ଜୟ ଜଗନ୍ନାଥ। ଭକ୍ତି ସୁବାସ ଚ୍ୟାନେଲରୁ ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏକ ଛୋଟିଆ କବିତାଟିଏ ଶୁଣାଉଛି। ଏହି କବିତାଟି ସମ୍ପୂର୍ଣ୍ଣ ରୂପେ ଆମ ସାମାଜିକ ଚଳଣି ଉପରେ ପରିବେଶିତ, ମାଙ୍କୁ ନେଇକରି। କବିତାଟି ଏଇଭଳି: ମହା ଆଡ଼ମ୍ବରେ ମାଙ୍କ ପୂଜା ଧୁମଧାମରେ ସରିଲା। ପୂଜା ପାର୍ବଣରେ ସମୟ କଟାଇ ନିଜ ପାଇଁ କିଛି ମାଗିଲା। ଏଠି କିଏ କହୁଅଛି ରାକ୍ଷସ ମରିଛି, କରୁଥିଲା ବ୍ୟଭିଚାର। କିଏ କହୁଅଛି ରାବଣ ପୋଡ଼ିରେ ଗର୍ଭ ହେଲା ଛାରଖାର। ମାଙ୍କ ପୀଠରେ ହୋଇଥିଲା ଭିଡ଼, ହେଲା ସେଠି ବଡ଼ ଚୋରି। ଝିଅଙ୍କ ଉପରେ ନଜର ପକାଇ ଟୋକା ହେଲେ ମରାମରି। ସାମାନ୍ୟ କଥାରେ କଥା କଟାକଟି, ସେଠି ହେଲା ଠେଲା ପେଲା। ପୁରୁଷ ପଣିଆ କମିଯିବ ଭାବି ମାଡ଼ ମରାମରି କଲା। ଏ ବର୍ଷ ଦେବୀଙ୍କୁ ଦେଖାଇବା ପାଇଁ କହିଥିଲା ନିଜ ସ୍ତ୍ରୀକୁ, ବାପା ମା ଦିଟା ତାଲା ପଡ଼ିଛନ୍ତି, କହିବେ ଏକଥା କାହାକୁ? ଅସଲ ଦେବୀ ମା କଇଁ କଇ କାନ୍ଦେ, ଘର କଣ ଅଛି ସାକ୍ଷୀ। ନିଜ ପୁଅ ଡରେ ଫିଟାଏନି ପାଟି, ବୋହୂ ବି ଦେଖାଏ ଆଖି। ଆପଣମାନେ କୁହନ୍ତୁ ଏଥର, ସତେ କି ରାବଣ ମରିଛି ନା ଆମରି ଭିତରେ ଏବେ ବି ରାକ୍ଷସ ରାବଣ ବେଶରେ ବଞ୍ଚିଛି? ଆମରି ଭିତରେ ଏବେ ବି ରାକ୍ଷସ ରାବଣ ବେଶରେ ବଞ୍ଚିଛି।